ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଚାଲନ୍ତୁ ପଢ଼ିବା ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ। ଶ୍ରୀ ଭଗବାନ ଉବାଚ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ କୁନ୍ତୀର ନନ୍ଦନ, ଅକ୍ଷୟ ଜ୍ଞାନ ଯୋଗ କଥା ଶୁଣି ତୁଟିବ ଭବ ବ୍ୟଥା। ଉତ୍କୃଷ୍ଟ ଏହି ଦିବ୍ୟ ଯୋଗ ସୂର୍ଯ୍ୟଙ୍କୁ କହିଥିଲି ଆଗ। ସୂର୍ଯ୍ୟ ମନୁଙ୍କୁ କହିଥିଲେ, ତାଙ୍କଠୁ ଇକ୍ଷ୍ୱାକୁ ଶୁଣିଲେ। ସୂର୍ଯ୍ୟଙ୍କ ପୁତ୍ର ମନୁ ଜାଣ, ଇକ୍ଷ୍ୱାକୁ ମନୁଙ୍କ ନନ୍ଦନ। ଇକ୍ଷ୍ୱାକୁ ବଂଶ ରାଜାମାନେ ପୁରୁଷ ପରମ୍ପରା କ୍ରମେ ଏ ଯୋଗ କଥା ଜାଣିଥିଲେ, ଋଷିଙ୍କ ତୁଲ୍ୟେ ବଞ୍ଚୁଥିଲେ। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନଃ ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ହେତୁଦ୍ୟୁତତମ୍। ଅର୍ଜୁନ ଉବାଚ, ଅପରଂ ଭବତୁ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ରାଜର୍ଷି ବୋଲି ତାଙ୍କୁ କହି ମହାଦର୍ଶ ଗଲେ ଥୋଇ। କାଳର କ୍ରମେ ପରନ୍ତପ ଏ ଯୋଗ ହୋଇଗଲା ଲୋପ। ଏ ଯୋଗ ଅତି ପୁରାତନ ଗୂଢ଼ ରହସ୍ୟ ପରିପୂର୍ଣ୍ଣ, କେବଳ ମୋତେ ଥିଲା ଜଣା, କହୁଛି ଶୁଣ ନୁହି ବୁଣା। ତୁମେ ମୋହର ପ୍ରିୟ ସଖା ବର ଭକ୍ତ ଗଣେ ଲେଖା, ସେଇଥିପାଇଁ ତୁମ ଆଗେ ପ୍ରକାଶ କରୁଅଛି ବେଗେ। ଅର୍ଜୁନ ପଚାରନ୍ତି ପୁଣି, ଶୁଣ ହେ ପ୍ରଭୁ ଚକ୍ରପାଣି, ଦ୍ୱାପର ଯୁଗେ ତୁମ ଜନ୍ମ ତାଗୁ ଜନମ ତପନ, କହ କିପରି ସୂର୍ଯ୍ୟଙ୍କୁ ଆପଣ କହିଲେ ଯୋଗ ପୁରାତନ। ଏ ତଥ୍ୟ ବୁଝି ନ ପାରଇ ସଂଶୟ ପଡ଼ ଗୋପ ସାଇ। ଶ୍ରୀ ଭଗବାନ ଉବାଚ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପ। ଅଜୋପି ସନ୍ନ୍ୟାସନବ୍ୟୟାତ୍ମା ଭୂତାନି ଈଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ବୀର ଅର୍ଜୁନ, ତୁମର ସଂଶୟ ମୋଚନ ନିମନ୍ତେ ହେଉଛି ପ୍ରମାଣ, ଦେଉଛି ପ୍ରମାଣ। ଅନେକ ଜନ୍ମ ତୋର ମୋର ବିତିଛି ଆହେ ଧନୁର୍ଦ୍ଧର। ପୂର୍ବ ଜନ୍ମର କଥା ମାନ ଅଛି ତ ମୋହର ସ୍ମରଣ। ମୋହର ଦିବ୍ୟ ଜ୍ଞାନ ବଳେ ମୁଁ ଜାଣିପାରଇ ସକଳେ। ତୁ ଅଟୁ ମାୟାର ଅଧୀନ, ତୋହର ନାହିଁ ଦିବ୍ୟ ଜ୍ଞାନ, ତେଣୁ ତୋହର ମନେ ନାହିଁ ଇହ ସର୍ବସ୍ୱ ଅଟୁ ତୁହି। ମୋହର ନାହିଁ ବିନାଶ ଜନ୍ମର କାହିଁ ଅବକାଶ, ଜନ୍ମ ମରଣ ନାହିଁ ଯେଣୁ ଅନାଦି ଅବିନାଶୀ ଯେଣୁ। ସର୍ବଲୋକର ଅଧୀଶ୍ୱର ଅଟଇ ମୁହିଁ ବୀରବର, ତଥାପି ପ୍ରକୃତି ଆଶ୍ରୟ କରିଣ ହୁଏ ଜୀବମୟ। ଯଦା ତଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପାର୍ଥିବ ମୂର୍ତ୍ତି ମୁହିଁ ଧରେ ମାୟାରେ ଜଗତେ ବିହରେ, ଜନ୍ମ ଜନ୍ମରେ ମୋ ଆତ୍ମାର ନ ଘଟେ କେବେ ରୂପାନ୍ତର। ବିଶୁଦ୍ଧ ସତ୍ୱ ରୂପେ ରହି ମାୟା ଉହାଡ଼େ ବିରାଜଇ, ଏଣୁ ସଂସାରେ ମୋର ନାମ ଅଜ ଅଟଇ ମନେ ଘେନ। ବିନାଶ ନାହିଁ ମୋର ଯେଣୁ ସର୍ବବିଦିତ ମୋତେ ତେଣୁ।
ମାୟାର ମୁହିଁ ଅଧୀଶ୍ୱର, ତେଣୁ ମୋ ନାମ ମାୟା ମାୟାଧର। ସଂସାରେ ଧର୍ମ ବିପର୍ଯ୍ୟୟ ହୁଅଇ ଯେବେ ଧନଞ୍ଜୟ। ଧର୍ମକୁ ଭାବ ବୃଦ୍ଧି ପାଏ, ପୁଣ୍ୟର ବଳ କ୍ଷୟ ପାଏ। ମାୟାରେ ନିଜକୁ ସର୍ଜଇ ମର ଶରୀର ଧରି ଥାଇ। ଯୁଗ ଯୁଗରେ ଏହିପରି ମୁଁ ଥାଏ ମର୍ତ୍ତେ ଅବତରୀ। ସାଧୁଙ୍କୁ କରଇ ପାଳନ, ଦୁଷ୍ଟଙ୍କୁ କରଇ ଦଳନ। ଧର୍ମକୁ ସଂସ୍ଥାପନ କରେ, ଶାନ୍ତିକୁ ସ୍ଥାପେ ସଂସାରେ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନେତି ମାମେତି ସୋର୍ଜୁନ। ବୀତରାଗ ଭୟ କ୍ରୋଧୋ ମନ୍ମୟା ମାମୁପାଶ୍ରିତାଃ। ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହଂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ମୋହର ଜନମ କରମ ସର୍ବଦା ଅଲୌକିକ ଜାଣ। ଯେ ଯତି ଜାଣେ ଏହି ତତ୍ତ୍ୱ, ବିଶୁଦ୍ଧ ହୁଏ ତାର ସତ୍ତ୍ୱ। କର୍ମବନ୍ଧନ ତୁଟିଯାଏ, ସକଳ ପାପ ଲିଭିଯାଏ। ତାଙ୍କର ନାହିଁ ପୁନର୍ଜନ୍ମ, ଦେହାନ୍ତେ ମୋ ସ୍ୱରୂପେ ଲୀନ। ବିଷୟେ ଆସକ୍ତ ନ ହୋଇ, ଭୟ କ୍ରୋଧକୁ ଛାଡ଼ି ଦେଇ, ମୋଠାରେ ଚିତ୍ତକୁ ନିବେଶି, ଶରଣ ମୋର ପଦେ ପଶି, ଜ୍ଞାନ ରୂପ ତପ ବଳେ ଯେ ସତ ଶୁଦ୍ଧ କରି ଚଳେ। ଜ୍ଞାନ ରୂପକ ତପ ବଳେ ଯେ ସତ ଶୁଦ୍ଧ କରି ଚଳେ, ସେ ଯଦି ହୁଏ ମୋତେ ପ୍ରାପ୍ତ, ଏକଥା ଜାଣି ରଖ ମିତ। ଏହି ପ୍ରକାରେ ବହୁ ଯତି ସଂସାରୁ ତରି ଯାଇଛନ୍ତି। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ। କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ। ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟଂ। ଯେ ରୂପେ ମୋତେ ଯେ ପୂଜନ୍ତି, ସେ ରୂପେ ବଳ ରହୁଛନ୍ତି। ଶୁଣ ହେ ଯୋଗର ସ୍ୱରୂପ, ଆତ୍ମସଂଯମ ତାର ରୂପ। ଜ୍ଞାନ ନଳେ ପ୍ରଦୀପିତ ହୋଇଣ ଜଳେ ଅପ୍ରମିତ। ସକଳ ଚେଷ୍ଟା ଭସ୍ମ କରି ଚିତ୍ତକୁ ଦିଏ ଶୁଦ୍ଧି କରି। ମନରେ ଜାତ କରେ ଶମ, ସେଥୁ ମିଳେ ଆତ୍ମା ରାମ। ଦାନ ରୂପକ ଯଜ୍ଞ କେହି ପୁଣ୍ୟ ନିମନ୍ତେ ଆଚରଇ, କେହି ବା ତପ ରୂପ ଯଜ୍ଞ କରଇ ଧ୍ୟାନେ ହୋଇ ମଗ୍ନ। କେହି ବା ଆସନ ଆଚରେ, କେହି ବା ପ୍ରାଣାୟାମ କରେ, କେହି ବା ବେଦ ଅଧ୍ୟୟନ ସନିଷ୍ଠ କରୁଥାଏ ପୁଣ, କେହି ବା ତତ୍ତ୍ୱଜ୍ଞାନ ପାଇଁ ବିବିଧ ଶାସ୍ତ୍ର ପଢୁଥାଇ। ଏପରି ଦୃଢ଼ ବ୍ରତ ଧରି ମୁକ୍ତି ନିମନ୍ତେ ଚେଷ୍ଟା କରି ସାଧନାରତ ଯତିଗଣ କରନ୍ତି ନାନା ଅନୁଷ୍ଠାନ। କେହି ବା କରେ ପ୍ରାଣାୟାମ ନିଶ୍ୱାସ ପ୍ରଶ୍ୱାସର ଯଜ୍ଞ। ଯେ ପ୍ରାଣାୟାମ ଆଚରଇ ବାୟୁକୁ ସଂଯତ କରଇ, ଅପରେ ନିୟତାହାର ପ୍ରାଣାନ୍ ପ୍ରାଣେଷୁ ଜୁହତି। ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞ କ୍ଷପିତ କର୍ମସାଃ। ଯଜ୍ଞଶିଷ୍ଟାମୃତଭୁଜ ଯାନ୍ତି ବ୍ରହ୍ମ ସନାତନಂ। ନାୟଂ ଲୋକସ୍ତ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମ। ଅପାନେ ହୋମ କରେ ପ୍ରାଣ ପୂରକ ନାମେ ତାକୁ ଜାଣ। ପୁନଶ୍ଚ ପ୍ରାଣରେ ଅପାନ ଆହୁତି ଦିଏ ଯୋଗୀ ଜନ। ରେଚକ ନାମେ ତାକୁ କହି ଅର୍ଜୁନ ମନେ ରଖ ତୁହି। ପ୍ରାଣ ଅପାନ ଗତି ରୋଧି ଶ୍ୱାସକୁ ଯେବେ ଦିଏ ରୁନ୍ଧି। କୁମ୍ଭକ ଅଟେ ତାର ନାମ, ଏ ଅଟେ ବିଧି ପ୍ରାଣାୟାମ। ପୂରକ କୁମ୍ଭକ ରେଚକ ଯେ କରେ ଛାଡ଼େ ତାର ଜକ। ସାଧନା ଶକ୍ତି ତାର ବଢ଼େ, ଧ୍ୟାନରେ ବସିପାରେ ଦୃଢ଼େ। ବ୍ରହ୍ମ ସାକ୍ଷାତ କରେ ସେହି ଶ୍ୱାସରେ ବ୍ରହ୍ମଲୀନ ଯାଇ। କେହି ବା କରେ ମିତାହାର, ଜିହ୍ୱା ଲାଳସା ପରିହାର। ପ୍ରାଣରେ ପ୍ରାଣକୁ ଆହୁତି ଦିଅନ୍ତି ଦୃଢ଼ ବ୍ରତ ଯତି। ଏହି ସକଳେ ଯଜ୍ଞବିତ, ନଥାଏ ତାଙ୍କ ମନେ ଖେଦ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ। କର୍ମଜାନ୍ ବିଦିତାନ୍ ସର୍ବାନେନମେବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଶ୍ରେୟାନ୍ ଦ୍ରବ୍ୟମୟ ଯଜ୍ଞ ଜ୍ଞାନଯଜ୍ଞ ପରନ୍ତପ। ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ନିଷ୍ଠାରେ ଯଜ୍ଞକୁ ଆଚରି ପାପ ରାଶିକୁ ଭସ୍ମ କରି ବିଶୁଦ୍ଧ ହୋଇ ବିଷ୍ଣୁ ପଦେ ରଖନ୍ତି ଚିତ୍ତ ଅପ୍ରମାଦେ। ଯଜ୍ଞର ଅବଶେଷ ଅନ୍ନ ଅଟଇ ଅମୃତ ସମାନ, ତାହାକୁ କରେ ଯେ ସେବନ ଭୋଜନ ଲଭଇ ବ୍ରହ୍ମ ସନାତନ। ଯଜ୍ଞ ନ କରି ଯେହୁ ଖାଏ, ଇହେ ପ୍ରତିଷ୍ଠା ସେ ନ ପାଏ, ପରଲୋକରେ ସେହି ବ୍ୟକ୍ତି ନ ପାଏ ଜାଣ ଭଲ ଗତି। କୁରୁକୁଳର ଶ୍ରେଷ୍ଠ ତୁହି ଅଯଶ ତୋତେ ନ ଯୋଗାଇ, ଯୁଦ୍ଧ ରୂପକ ଯଜ୍ଞ କର ଦୁର୍ବୃତ୍ତ ମାନଙ୍କୁ ସଂହର।
ତଦନନ୍ତର ଏ ମହୀରେ ଧର୍ମ ବ୍ୟାପିବ ଅଚିରେ। କରିବୁ ତୁହି ସାଧୁ ସେବା, ତାଠାରୁ ଶୁଦ୍ଧ କିଏ ଅବା। ଭୁଞ୍ଜିବୁ ସାଧୁଙ୍କ ପ୍ରସାଦ, ନଥିବ ତୋର ଅବସାଦ। ଅମୃତ ସମ ଅଟେ ସେଇ, ଭୁଞ୍ଜିଲେ ବିଷ୍ଣୁ ପ୍ରାପ୍ତ ହୋଇ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଯଜ୍ଞାତ୍ୱା ନ ପୁନର୍ମାମେବଂ ଯାସ୍ୟସି ପାଣ୍ଡବ। ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ବିବିଧ ଯଜ୍ଞର ବିଧାନ ବେଦରେ ହୋଇଛି ବର୍ଣ୍ଣନ। ଆତ୍ମା ନୁହଁ ତାର କର୍ତ୍ତା, ନୁହେଁ ସେ ଫଳର ଯେ ଭୋକ୍ତା। ଆତ୍ମା ନୁହେଁ ତାର କର୍ତ୍ତା, ନୁହେଁ ସେ ଫଳର ଯେ ଭୋକ୍ତା। ଏ ଦୃଢ଼ ଜ୍ଞାନ ଯାର ଥିବ, କର୍ମ ବନ୍ଧନୁ ତରିଯିବ। ଜନ୍ମ ମରଣ ତାର ନାହିଁ, ବୈକୁଣ୍ଠ ଧାମେ ସେହି ଯାଇ। ଦ୍ରବ୍ୟରେ ଯେଉଁ ଯଜ୍ଞ ହୁଏ, ଦେହକୁ ପବିତ୍ର କରାଏ। ଜ୍ଞାନରେ କୃତ ଯଜ୍ଞମାନ ବୁଦ୍ଧିକୁ କରନ୍ତି ପାବନ। ତେଣୁ ଏ ଦ୍ରବ୍ୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞଟି ଅଟେ ଗୁରୁ। ବେଦର କର୍ମକାଣ୍ଡ ଜ୍ଞାନ ଦ୍ରବ୍ୟ ଯଜ୍ଞର ଅଧିଷ୍ଠାନ। କାଣ୍ଡରେ ସେ ଯେ ଜ୍ଞାନମୟ, ତା ଅଟେ ପ୍ରକୃଷ୍ଟ ବାଙ୍ମୟ। ଯେତେକ ପାର୍ଥିବ କର୍ମ ଜ୍ଞାନ ମଧ୍ୟରେ ହୁଅନ୍ତି ଲୀନ। ଜ୍ଞାନୀ ଏ ଜ୍ଞାନ ଆଶ୍ରା କରି ଭବସାଗରୁ ଯାନ୍ତି ପାରି ତରି। ଜ୍ଞାନୀ ଏ ଜ୍ଞାନ ଆଶ୍ରା କରି ଭବସାଗରୁ ଯାନ୍ତି ତରି। ଅପି ଚେତସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଯଥେଧାଂସି ସମିଧୋऽଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ। ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ସେ ଜ୍ଞାନ ଲାଭର ଉପାୟ କହୁଛି ଶୁଣ ଧନଞ୍ଜୟ। ଯିଏ ଅଟନ୍ତି ତତ୍ତ୍ୱଦର୍ଶୀ, ତାଙ୍କ ଚରଣେ ଶରଣେ ମୁଁ ଆସି। ଲଭ ଭକ୍ତିରେ ପ୍ରଣାମ କରିବୁ, ସେବାରେ ତୁଷ୍ଟି ଜନ୍ମାଇବୁ। ସନ୍ତୁଷ୍ଟ ଯେବେ ଗୁରୁ ହେବେ, ଅଶେଷ ଜ୍ଞାନ ଦେବେ ତେବେ ଦେବେ। ଯଥାର୍ଥ ପ୍ରଶ୍ନକୁ ପଚାରି ଗୁରୁ ବାକ୍ୟକୁ ଅନୁସରି ଚରଣାମ୍ବୁଜେ ଦେଇ ଧ୍ୟାନ ଲଭିବୁ ତୁହି ତତ୍ତ୍ୱ ଜ୍ଞାନ। ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାଙ୍କର ଉପଦେଶାମୃତ ଲଭି ନିର୍ମଳ ହେବ ଚିତ୍ତ। ସମସ୍ତ ମୋହ ତୁଟିଯିବ, ଭବ ବନ୍ଧନ କଟିଯିବ। ସକଳ ଜୀବ ନିଜଠାରେ ଦେଖିବୁ ପୁଣି ମୋହଠାରେ। ପର ଆପଣା ଭେଦ ଯିବ, ସର୍ବତ୍ର ଆତ୍ମାକୁ ଦେଖିବ। ଆତ୍ମା ଓ ପରମାତ୍ମା ଏକ, ଲୀଳାରେ ହୁଅନ୍ତି ଅନେକ। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ତସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଜନ୍ତେ ସଂଯତେନ୍ଦ୍ରିୟଃ। ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମ୍ ଅଚିରେଣାଧିଗଚ୍ଛତି। ଏକଇ ଆତ୍ମା ସର୍ବଘଟେ ବସିଣ ଜ୍ଞାନରେ ପ୍ରକଟେ। ଏ ଜ୍ଞାନ ତୁହି ଲାଭ କରି ଭବବନ୍ଧନୁ ଯିବୁ ତରି। ଗୁରୁବାକ୍ୟକୁ ହୃଦୟ ଧରି ଜ୍ଞାନ ନୌକା ଆଶ୍ରା କରି ହେଲେ ବି ପାପୀ ଶିରୋମଣି ତରି। ଶୁଣ ହେ ଯୋଗର ସ୍ୱରୂପ, ଆତ୍ମସଂଯମ ତାର ରୂପ। ଜ୍ଞାନ ନଳେ ପ୍ରଦୀପିତ ହୋଇଣ ଜଳେ ଅପ୍ରମିତ। ସକଳ ଚେଷ୍ଟା ଭସ୍ମ କରି ଚିତ୍ତକୁ ଦିଏ ଶୁଦ୍ଧି କରି। ମନରେ ଜାତ କରେ ସମ, ସେତୁ ମିଳେ ଆତ୍ମା ରାମ। ଦାନ ରୂପକ ଯଜ୍ଞ କେହି ପୁଣ୍ୟ ନିମନ୍ତେ ଆଚରଇ। କେହି ବା ତପ ରୂପ ଯଜ୍ଞ କରଇ ଧ୍ୟାନେ ହୋଇ ମଗ୍ନ। କେହି ବା ଆସନ ଆଚରେ, କେହି ବା ପ୍ରାଣାୟାମ କରେ। କେହି ବା ବେଦ ଅଧ୍ୟୟନ ସନିଷ୍ଠ କରୁଥାଏ ପୁଣ। କେହି ବା ତତ୍ତ୍ୱଜ୍ଞାନ ପାଇଁ ବିବିଧ ଶାସ୍ତ୍ର ପଢୁଥାଇ। ଏପରି ଦୃଢ଼ ବ୍ରତ ଧରି ମୁକ୍ତି ନିମନ୍ତେ ଚେଷ୍ଟା କରି ସାଧନା ରତ ଯତିଗଣ କରନ୍ତି ନାନା ଅନୁଷ୍ଠାନ। କେହି ବା କରେ ପ୍ରାଣାୟାମ ନିଶ୍ୱାସ ପ୍ରଶ୍ୱାସର ଯଜ୍ଞ। ଯେ ପ୍ରାଣାୟାମ ଆଚରଇ ବାୟୁକୁ ସଂଯତ କରଇ। ଅପରେ ନିୟତାହାରା ପ୍ରାଣାନ୍ ପ୍ରାଣେଷୁ ଜୁହତି। ସର୍ବେପ୍ୟେତେ ଯଜ୍ଞ ବିନ୍ଦୋ ଯଜ୍ଞ କ୍ଷପିତ କର୍ମସାହା। ଯଜ୍ଞ ଶିଷ୍ଟାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନಂ ନାୟଂ ଲୋକସ୍ତ ଯଜ୍ଞସ୍ୟ କୁତୋନ୍ୟ ପୁରୁଷୋତ୍ତମ। ଅପାନେ ହୋମ କରେ ପ୍ରାଣ ପୂରକ ନାମେ ତାକୁ ଜାଣ। ପୁନଶ୍ଚ ପ୍ରାଣରେ ଅପାନ ଆହୁତି ଦିଏ ଯୋଗୀ ଜନ। ରେଚକ ନାମେ ତାକୁ କହି ଅର୍ଜୁନ ମନେ ରଖ ତୁହି। ପ୍ରାଣ ଅପାନ ଗତି ରୋଧି ଶ୍ୱାସକୁ ଯେବେ ଦିଏ ରୁନ୍ଧି। କୁମ୍ଭକ ଅଟେ ତାର ନାମ, ଏ ଅଟେ ବିଧି ପ୍ରାଣାୟାମ। ପୂରକ କୁମ୍ଭକ ରେଚକ ଯେ କରେ ଛାଡ଼େ ତାର ଦକ। ସାଧନା ଶକ୍ତି ତାର ବଢ଼େ ଧ୍ୟାନରେ ବସିପାରେ ଦୃଢ଼େ।
ବ୍ରହ୍ମ ସାକ୍ଷାତ କରେ ସେହି ଶଶରେ ବ୍ରହ୍ମଲୀନ ଯାଇ। କେହି ବା କରେ ମିତାହାର, ଜିହା ଲାଳସା ପରିହାର। ପ୍ରାଣରେ ପ୍ରାଣକୁ ଆହୁତି ଦିଅନ୍ତି ଦୃଢ଼ ବ୍ରତ ଯତି। ଏହି ସକଳେ ଯଜ୍ଞ ବିତ ନଥାଏ ତାଙ୍କ ମନେ ଖେଦ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ। କର୍ମଜାନ୍ ବିଧିତାಂ ସର୍ବାନେନ ଏବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଶ୍ରେୟାନ୍ ଦ୍ରବ୍ୟମୟ ଯଜ୍ଞ ଜ୍ଞାନ ଯଜ୍ଞ ପରନ୍ତପ। ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ନିଷ୍ଠାରେ ଯଜ୍ଞକୁ ଆଚରି ପାପ ରାଶିକୁ ଭସ୍ମ କରି ବିଶୁଦ୍ଧ ହୋଇ ବିଷ୍ଣୁ ପଦେ ରଖନ୍ତି ଚିତ୍ତ ପ୍ରମାଦେ। ଯଜ୍ଞର ଅବଶେଷ ଅନ୍ନ ଅଟଇ ଅମୃତ ସମାନ। ତାହାକୁ କରେ ଯେ ସେବନ ଭୋଜନ ଲଭଇ ବ୍ରହ୍ମ ସନାତନ। ଯଜ୍ଞ ନ କରି ଯେହୁ ଖାଏ, ଇହେ ପ୍ରତିଷ୍ଠା ସେ ନ ପାଏ। ପରଲୋକରେ ସେହି ବ୍ୟକ୍ତି ନ ପାଏ ଜାଣ ଭଲବତୀ। କୁରୁକୁଳର ଶ୍ରେଷ୍ଠ ତୁହି, ଅଯଶ ତୋତେ ନ ଯୋଗାଇ। ଯୁଦ୍ଧ ରୂପକ ଯଜ୍ଞ କର, ଦୁର୍ବୃତ୍ତ ମାନଙ୍କୁ ସଂହର। ତଦନନ୍ତର ଏ ମହୀରେ ଧର୍ମ ବ୍ୟାପିବ ଅଚିରେ। କରିବୁ ତୁହି ସାଧୁ ସେବା, ତାଠାରୁ ଶୁଦ୍ଧ କିଏ ଅବା। ଭୁଞ୍ଜିବୁ ସାଧୁଙ୍କ ପ୍ରସାଦ, ନଥିବ ତୋର ଅବସାଦ। ଅମୃତ ସମ ଅଟେ ସେଇ, ଭୁଞ୍ଜିଲେ ବିଷ୍ଣୁ ପ୍ରାପ୍ତ ହୋଇ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଯଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ। ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ବିବିଧ ଯଜ୍ଞର ବିଧାନ ବେଦରେ ହୋଇଛି ବର୍ଣ୍ଣନ। ଆତ୍ମା ନୁହଁ ତାର କର୍ତ୍ତା, ନୁହେଁ ସେ ଫଳର ଯେ ଭୋକ୍ତା। ଆତ୍ମା ନୁହେଁ ତାର କର୍ତ୍ତା, ନୁହେଁ ସେ ଫଳର ଯେ ଭୋକ୍ତା। ଏ ଦୃଢ଼ ଜ୍ଞାନ ଯାର ଥିବ, କର୍ମ ବନ୍ଧନୁ ତରିଯିବ। ଜନ୍ମ ମରଣ ତାର ନାହିଁ, ବୈକୁଣ୍ଠ ଧାମେ ସେହି ଯାଇ। ଦ୍ରବ୍ୟରେ ଯେଉଁ ଯଜ୍ଞ ହୁଏ, ଦେହକୁ ପବିତ୍ର କରାଏ। ଜ୍ଞାନରେ କୃତ ଯଜ୍ଞମାନ ବୁଦ୍ଧିକୁ କରନ୍ତି ପାବନ। ତେଣୁ ଏ ଦ୍ରବ୍ୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞଟି ଅଟେ ଗୁରୁ। ବେଦର କର୍ମକାଣ୍ଡ ଜ୍ଞାନ ଦ୍ରବ୍ୟ ଯଜ୍ଞର ଅଧିଷ୍ଠାନ। ଜ୍ଞାନକାଣ୍ଡରେ ସେ ଯେ ଜ୍ଞାନମୟ, ତା ଅଟେ ପ୍ରକୃଷ୍ଟ ବାଙ୍ମୟ। ଯେତେକ ପାର୍ଥିବ କର୍ମ ଜ୍ଞାନ ମଧ୍ୟରେ ହୁଅନ୍ତି ଲୀନ। ଜ୍ଞାନୀ ଏ ଜ୍ଞାନ ଆଶ୍ରା କରି ଭବସାଗରୁ ଯାନ୍ତି ପାରି ତରି। ଜ୍ଞାନୀ ଏ ଜ୍ଞାନ ଆଶ୍ରା କରି ଭବସାଗରୁ ଯାନ୍ତି ତରି। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ। ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଯଥେଧାଂସି ସମିଧୋऽଗ୍ନିର୍ଭସ୍ମସାତ୍ କୁରୁତେ ଅର୍ଜୁନ। ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ସେ ଜ୍ଞାନ ଲାଭର ଉପାୟ କହୁଛି ଶୁଣ ଧନଞ୍ଜୟ। ଯିଏ ଅଟନ୍ତି ତତ୍ତ୍ୱଦର୍ଶୀ, ତାଙ୍କ ଶରଣେ ଶରଣେ ମୁଁ ଆସି। ପ୍ରଭୁ ଭକ୍ତିରେ ପ୍ରଣାମ କରିବୁ, ଭକ୍ତିରେ ପ୍ରଣାମ କରିବୁ, ସେବାରେ ତୁଷ୍ଟି ଜନ୍ମାଇବୁ। ସନ୍ତୁଷ୍ଟ ଯେବେ ଗୁରୁ ହେବେ, ଅଶେଷ ଜ୍ଞାନ ଦେବେ ତେବେ ଦେବେ। ଯଥାର୍ଥ ପ୍ରଶ୍ନକୁ ପଚାରି ଗୁରୁ ବାକ୍ୟକୁ ଅନୁସରି ଚରଣାମ୍ବୁଜେ ଦେଇ ଧ୍ୟାନ ଲଭିବୁ ତୁହି ତତ୍ତ୍ୱ ଜ୍ଞାନ। ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାଙ୍କର ଉପଦେଶାମୃତ ଲଭି ନିର୍ମଳ ହେବ ଚିତ୍ତ। ସମସ୍ତ ମୋହ ତୁଟିଯିବ, ଭବ ବନ୍ଧନ କଟିଯିବ। ସକଳ ଜୀବ ନିଜଠାରେ ଦେଖିବୁ ପୁଣି ମୋହଠାରେ। ପର ଆପଣା ଭେଦ ଯିବ, ସର୍ବତ୍ର ଆତ୍ମାକୁ ଦେଖିବ। ଆତ୍ମା ଓ ପରମାତ୍ମା ଏକ, ଲୀଳାରେ ହୁଅନ୍ତି ଅନେକ। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ତସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଜନ୍ତେ ସଂଯତେନ୍ଦ୍ରିୟଃ। ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମ୍ ଅଚିରେଣାଧିଗଚ୍ଛତି। ଏକଇ ଆତ୍ମା ସର୍ବଘଟେ ବସିଣ ଜ୍ଞାନରେ ପ୍ରକଟେ। ଏ ଜ୍ଞାନ ତୁହି ଲାଭ କରି ଭବବନ୍ଧନୁ ଯିବୁ ତରି। ଗୁରୁବାକ୍ୟକୁ ହୃଦୟ ଧରି ଜ୍ଞାନ ନୌକା ଆଶ୍ରା କରି ହେଲେ ବି ପାପୀ ଶିରୋମଣି ତରି।
ଓଁ ନମୋ ଭଗବତେ ବାସୁଦେବାୟ। ଏବେ ସରିଲା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ଶ୍ଲୋକକୁ ଶୁଣିବେ। ଯଦି ଆପଣମାନଙ୍କ ମନକୁ ପାଇବ ବା ଛୁଇଁବ, ତେବେ ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ପଞ୍ଚମ ଅଧ୍ୟାୟରେ। ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।